ଫାଇନାଲି ଆସିକି ପହଞ୍ଚିଗଲୁ ଆମେ କେଉଁ ଚିଲିକାରେ। ତ ବର୍ତ୍ତମାନ କିଛି ଭଲ ଲାଗୁନି। ତ 50 କିଲୋମିଟର ଦୂର ଖରାରେ ଆସିଲା ପରେ ବି ଯଦି ଯାଇ ହୁଏନି, ଜାଣିଥିବେ କେତେ କଷ୍ଟ ହୁଏ, କେତେ ଦୂର ସକାଳୁ ଉଠିକି। ପିକେ ଫିଲ୍ମର ପିକେ କି ନାହିଁ ଗୋଟେ ଥର ଫରେନ୍ ଛୁଆ ଅଛି ଆମର, ପୁରା ଗୋରା ଆଜ୍ଞା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଦେଖ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତ ଆମର ତ
क्या बोला तूने?
ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ସକାଳୁ ବାହାରି ଗଲୁ କୁଆଡ଼େ? ଚିଲିକା। ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ତ ଆପଣମାନଙ୍କର ଭଲ ପାଇବାରେ, ବହୁତ ସାରା ଭଲ ପାଇବା ଦେବାରୁ ମନ ଆକ୍ଚୁଆଲି ଆହୁରି ଭିଡ଼ିଓ କରିବାକୁ ହେଉଛି। ତ ସେଥିପାଇଁ ବାହାରି ଗଲୁ ଏବେ ଚିଲିକା। ଆକ୍ଚୁଆଲି ମୋ ସାଙ୍ଗର ମୋର, ଏ ଚେହେରାଟାକୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖିଥିବେ। ଇଏ ଆସିଛି ଆକ୍ଚୁଆଲି ଫରେନ୍ରୁ। ତ ଇଏ ଚେହେରାଟାକୁ ଫାର୍ଷ୍ଟ ଟାଇମ୍ ଦେଖିଥିବେ। ଇଏ ମୋ ସାଙ୍ଗ ଆକ୍ଚୁଆଲି ବାହାରେ ରହୁଥିଲା। ତ ଇଏ ଆଜି ହିଁ ଆସିକି ପହଞ୍ଚିଲା। ତ ଆଜି ଆସିକି ପହଞ୍ଚିଲା, ମୁଁ କହିଲି ଆଜି ଯିବା ବୁଲିବାକୁ। ତ ବର୍ତ୍ତମାନ ପାଇଁ ଯାଉଛୁ ଚିଲିକା। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଯାଉଛି, ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ, କିନ୍ତୁ ମୋ ଭିଡ଼ିଓ ଟିକେ ୟୁନିକ୍ ତରିକାରେ ଆସିବ। ତ ଟିକେ ଭଲ ଭାବରେ ଦେଖେଇବି। ତ ଆପଣମାନେ ଦେଖିବେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଶା କରୁଛି ସମସ୍ତେ ଭଲ ପାଇବା ଦେବେ। ବର୍ତ୍ତମାନ ପାଇଁ ଆମେ ବାହାରି ଗଲୁ, ତ ମୋ ସାଙ୍ଗର ମୋର। ତ ଏବେ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଧୀରେ ଧୀରେ ଦେଖିବେ। ପ୍ଲିଜ୍ 1K subscriber କରିଦେବେ ଆମର। ତ ବର୍ତ୍ତମାନ ଆମେ ବାହାରିଲୁ, ଯାଉଛୁ। ଭଲ ପାଇବା ତ ଦେବେ, ଆପଣମାନେ ଦେଉଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ଯାଉଛୁ। ଆଉ କ'ଣ ଯିବା? ଚାଲ। ତ ଦେଖିକି କହିବେ ଇଏ ପିକେ ଫିଲ୍ମର ପିକେ କି ନାହିଁ ଗୋଟେ ଥର। ପୁରା ଫରେନ୍, ପୁରା ଫରେନ୍ ଛୁଆ ଅଛି ଆମର, ପୁରା ଗୋରା ଆଜ୍ଞା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଦେଖ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତ ଆମର ଏବେ ଆମେ ବାହାରି ଗଲୁ। ତ ଦେଖିପାରୁଥିବେ ରାସ୍ତାରେ ଯାଉଛୁ। ଏଇଟା ଆମ ଗାଁ ଆକ୍ଚୁଆଲି। ଆମେ ବାହାରି ଗଲୁ। ତ ଆମର ଏପଟର ମୁଣ୍ଡିଆ ପାହାଡ଼ ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ପାଇଁ ଯାଉଛୁ ଆମେ ରାସ୍ତାରେ କିଛି କିଛି। ତ ଗାଇସ୍, ବର୍ତ୍ତମାନ ପାଇଁ ଆସିକି ଆମେ ପହଞ୍ଚିଗଲୁ। ଆକ୍ଚୁଆଲି ଅଧା ବାଟ, ଜଷ୍ଟ 30 କିଲୋମିଟର ଆମେ କ୍ରସ୍ କରିଗଲୁଣୁ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ନାଚୁଣୀରେ। ତ ଏଠି ଆକ୍ଚୁଆଲି ଦେଖିଲୁ ଗୋଟେ ବହୁତ ସୁନ୍ଦର ମନ୍ଦିରଟେ, ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ତ ଆପଣମାନେ ଦେଖନ୍ତୁ, ଆକ୍ଚୁଆଲି କେମିତି ଲାଗୁଛି କୁହନ୍ତୁ। ମସ୍ତ ହେଇଛି ମନ୍ଦିରଟା। ମୁଣ୍ଡିଆ ଦେଖିପାରୁଥିବେ, ଉପରେ ପାହାଡ଼ ଅଛି, ତ ପାହାଡ଼ ତଳେ ଆମର ମନ୍ଦିର। ତ ଦେଖିପାରୁଥିବେ କେତେ ସୁନ୍ଦର ହାତୀ ଠିଆ ହେଇଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ଆସିକି ଏଇଠି ଠିଆ ହେଲୁ। ତ ମୋ ସାଙ୍ଗ ଆକ୍ଚୁଆଲି ଗାଡ଼ି ଚଲେଇ ଚଲେଇ ହାଲିଆ ହେଇଗଲା। ତ ଏଠି ଟିକେ ରେଷ୍ଟ, ଟିକେ ଚିଲ୍ ମାରିବୁ। ତାପରେ ଏଠି ଆଖୁ ପାଣି ଆକ୍ଚୁଆଲି ଟିକେ ଟିକେ ପିଇବୁ, ତାପରେ ହିଁ ଆମେ ବାହାରି ଯିବୁ। ତ ଆପଣମାନେ ମନ୍ଦିରଟା ଦେଖିଲେ। ବର୍ତ୍ତମାନ ପାଇଁ ଆଉ 20 କିଲୋମିଟର ରହିଲା ଚିଲିକା। ତ ଧୀରେ ଧୀରେ ଆମେ ଯାଉଛୁ। ତ ଗାଡ଼ିରେ ଆସିଲେ ବ୍ଲଗ୍ କରି ହେଉନି, ସେଥିପାଇଁ ଗୋଟେ ଜାଗାରେ ବହୁତ ପ୍ରକାର ନଏଜ୍ ଆସିବ, ତ ଆପଣମାନଙ୍କୁ ଠିକ୍ସେ ଶୁଭିବନି, ସେଥିପାଇଁ ବ୍ଲଗ୍ଟା ମୁଁ କରିପାରୁନି। ତ ଗାଡ଼ି ଗୋଟେ ଜାଗାରେ ରଖିକି ଏଠି ରଖିଲୁ। ବର୍ତ୍ତମାନ ପାଇଁ ଯାଉଛୁ, ଆଖୁ ପାଣି ଟିକେ ପିଇବୁ, ତାପରେ ଯାଇକି ହିଁ ଯିବୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ଦିଅନ୍ତୁ। ଆଗକୁ ଆଗକୁ ଆମେ ଆହୁରି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ବର୍ତ୍ତମାନ ଯାଉଛୁ, ଟିକେ ଆଖୁ ପାଣି ପିଇକି ଆସିଗଲା। ବର୍ତ୍ତମାନ ପାଇଁ ସାଙ୍ଗର ମୋର ଚେସ୍ କରିଦେଲୁ। ତ ଗାଇସ୍, ବର୍ତ୍ତମାନ ପାଇଁ ଆଖୁ ପିଆ ସରିଗଲା। ବର୍ତ୍ତମାନ ପାଇଁ ଆମେ ବାହାରି ଗଲୁ। ତ ଏବେ ବର୍ତ୍ତମାନ ଯାଉଛୁ, ଯାଇକି ପୁରା ଡାଇରେକ୍ଟ ଚିଲିକାରେ ଆପଣମାନଙ୍କ ସହ ଦେଖା ହେଉଛି। ଆଉ କେତେ ଦୂର ରହିଲା? ଆଉ 20 କିଲୋମିଟର ରହିଲା ମିନିମମ୍। ଫାଇନାଲି ଆସିକି ପହଞ୍ଚିଗଲୁ। ତ ପହଞ୍ଚିକି ଆକ୍ଚୁଆଲି ଏଠି ଗାଡ଼ି ପାର୍କ କରିଦେଉଛୁ। ଦେଖିପାରୁଥିବେ, ଏଠି ଗାଡ଼ି ପାର୍କ କରିଦେଲୁ। ଚାଲି ଚାଲି ଯିବାକୁ ପଡ଼ିବ। ସେପଟେ ହେଲା ମନ୍ଦିରଟା। ତ ଏଠି ଗାଡ଼ି ପାର୍କ କରିଦେଇକି ବର୍ତ୍ତମାନ ପାଇଁ ଯାଉଛୁ। ଯାଇକି ଆପଣମାନଙ୍କୁ କିଛି ଭ୍ୟୁ ଦେଖାଉଛୁ ଭିତରର। ଆମେ ତ ଫାର୍ଷ୍ଟ ଟାଇମ୍ ତ ଯାଉଛୁ, ତ ଆପଣମାନେ କଣ୍ଟିନ୍ୟୁ। ତ ଗାଇସ୍, ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେଉଁଠି? ଆସିକି ପାନ୍ଥ ନିବାସ, କ'ଣ ବଡ଼କୋଳ ପାନ୍ଥ ନିବାସ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତ ଆମେ ବର୍ତ୍ତମାନ ପାଇଁ ଯାଉଛୁ ଭିତରକୁ, ଯାଇକି ଆପଣମାନଙ୍କୁ ଦେଖାଉଛୁ ଚିଲିକାର କିଛି ଭ୍ୟୁ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଗାଇସ୍, ଦେଖିପାରୁଥିବେ ଆମେ ଯାଉଛୁ ଭିତରେ ଭିତରେ। ଆଉ ଜଷ୍ଟ ଅଳ୍ପ ବାଟ ଚାଲିଲା ପରେ ଆସିବ ଚିଲିକା।
ଏଇ ଜାଗାରେ ଯାଉଛୁ।
ତ ଝାଳରେ ଦେହ ମୁଣ୍ଡ ପୁରା ଖରାପ। ତ ଆପଣମାନେ ଦେଖିପାରୁଥିବେ, ପୁରା କଳାକୁ ଆହୁରି କଳା ମିକ୍ସ ହେଇଗଲା। ତ ବର୍ତ୍ତମାନ ପାଇଁ ଯାଉଛୁ ଧୀରେ ଧୀରେ, ଆଉ ଅଳ୍ପ ବାଟ ଅଛି। ତ ଆପଣମାନଙ୍କୁ ଯାଇକି ଜାଗା ଉପରେ ଦେଖାଉଛି। ବର୍ତ୍ତମାନ ଫାଇନାଲି ଆମେ ଏଣ୍ଟ୍ରି କରୁଛୁ ଭିତରେ। ତ ଆପଣମାନେ ଦେଖିପାରୁଥିବେ ଏପଟର କିଛି ନଜାରା। ଧୀରେ ଧୀରେ ଯାଉଛୁ ବାହାର ଭିତରକୁ। ଖରା ପ୍ରବଳ ଜୋରରେ ହେଉଛି, ତାପରେ ବି ଯାଉଛୁ ଧୀରେ ଧୀରେ। ତ ଆପଣମାନଙ୍କୁ ଯାଇକି ଦେଖାଉଛୁ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ କେଉଁ ଚିଲିକାରେ। ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ଏପଟର ଦୃଶ୍ୟ ଚିଲିକାର। ତ ଆମେ ଯାଇଥାନ୍ତୁ, ଆକ୍ଚୁଆଲି ଲୋକ ବର୍ତ୍ତମାନ ପାଇଁ ହେଇନାହାନ୍ତି। ତ ଆମେ ଦୁଇ ଜଣ, ମୋ ସାଙ୍ଗର ମୋର, କହିଲେ ଆଉ କିଛିଟା ଲୋକ ଆସନ୍ତୁ, ସେ ସାତ ଜଣ ଆଠ ଜଣଙ୍କୁ ନେଇକି ଯିବେ। ତ କହିଲେ ତୁମେ ଟିକେ ଅପେକ୍ଷା କର, ଲୋକ ଆସିଲା ପରେ ଯିବୁ। ତଥାପି ଆମ ଦୁଇ ଜଣଙ୍କୁ ନେଇକି ଗଲେ ତାଙ୍କର କ'ଣ ପଇସା ବାହାରିବ ନା କ'ଣ? ତାପରେ କାଳିଜାଇ ମନ୍ଦିର ଆସିବ। ତ ଆମେ ୱେଟ୍ କରିକି ରହିଲୁ। ତ ଆମେ ଆସିଲେ ଲୋକ ଆମେ ଯିବୁ, ଆପଣମାନଙ୍କୁ କାଳିଜାଇ ମନ୍ଦିର ଦେଖେଇବୁ। ତ ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ ଚିଲିକାର ଆକ୍ଚୁଆଲି କେଉଁ ଭଳିଆ। ଏଇଟା ହେଲା ବାଲୁଗାଁ ଚିଲିକା। ତ ୟାର ଭ୍ୟୁ ଦେଖିପାରୁଥିବେ। ଏପଟେ ଡଙ୍ଗା ଥୁଆ ହେଇଛି, ଆମେ ଆକ୍ଚୁଆଲି ଏଇପଟେ ଯିବୁ। ତ ବହୁତ।
ଜୋରେ ଖରା ହେଉଛି। ଏବେ ଜଷ୍ଟ ଟିକେ ରେଷ୍ଟ ଯାଉଛୁ, ଟିକେ ବସି ପଡ଼ିବୁ, ତାପରେ ଲୋକ ଆସିଲେ ଯିବୁ ଡଙ୍ଗାରେ, ଆପଣମାନଙ୍କୁ ବି ଦେଖେଇବୁ। ଆପଣମାନେ ଖାଲି କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଆକ୍ଚୁଆଲି ହାଲିଆ ହେଇକି ବସି ପଡ଼ିଛୁ, କାହିଁକିନା ଡଙ୍ଗା ଆକ୍ଚୁଆଲି ଯିବାକୁ ଲୋକ ହିଁ ମାନେ ହେଉନାହାନ୍ତି। ଆମେ ଦୁଇ ଜଣ, ଆଉ ଦୁଇ ତିନି ଜଣ ଆସିଲେ ଯିବୁ। ମନ ଦୁଃଖରେ ମୋ ସାଙ୍ଗ ବସିଛି, ଆସିଛି କେତେ କଷ୍ଟରେ ବାହାରୁ 2 ଦିନ ପାଇଁ ବୁଲିବା ପାଇଁ, କିନ୍ତୁ ତାକୁ ମୁଁ ଆଣିକି ବସେଇ ଦେଇଛି। ଆମେ ଟିକେ ଭଗବାନଙ୍କୁ ଦର୍ଶନ କରିବୁ ମା କାଳିଜାଇକି, ସେଥିପାଇଁ ଆମେ ୱେଟ୍ କରିକି ଅଛୁ। ତ ଆପଣମାନଙ୍କୁ ଯାଉଛୁ ଟିକେ ସେପଟେ ବୁଲିକି, ଆଉ ଏପଟେ ଟିକେ ପ୍ଲେସ୍ଟେ ଅଛି, ଯାଉଛୁ ବୁଲିକି ଆପଣମାନଙ୍କୁ ଟିକେ ସେପଟର ଭ୍ୟୁଟା ଦେଖାଉଛୁ। ବସି ବସି ଆକ୍ଚୁଆଲି ବୋରିଂ ଲାଗୁଛି। ତ ଖରା ପୁରା ପ୍ରବଳ ଖରା, ତ ଝାଇଁ ଝାଇଁ ମାରିଦେଉଛି, ଶୋଷ ହେଲାଣି। -50 ଡିଗ୍ରୀ ଖରା ବର୍ତ୍ତମାନ ପାଇଁ। ଛାତି ମୋର ପୁରା ପୁରା ହେଇଯାଉଛି। ତ ବର୍ତ୍ତମାନ ଆମେ ଯାଉଛୁ, ଆପଣଙ୍କୁ ଯାଇକି ସେ ଭିତରେ ଟିକେ ଭ୍ୟୁଟା ଦେଖାଉଛୁ। ଆଉ ଆପଣମାନେ ଆସିକି ଆମେ ପହଞ୍ଚିଗଲୁ କେଉଁଠି? ଚିଲିକାର ଯେଉଁ ପଟେ ଆପଣ ଚିଲିକା ଯାଉଛନ୍ତି ବୋଟ୍ରେ, ତ ଦେଖିପାରୁଥିବେ। ତ ଏପଟେ ବି ଦେଖନ୍ତୁ ଚିଲିକା କେଉଁ ଭଳିଆ ହେଇଛି। ତ ଆମେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ବୋଟ୍ରେ ବସିବାକୁ ଆକ୍ଚୁଆଲି ବସିହେଲାନି, କାହିଁକିନା ଲୋକ ନାହାନ୍ତି। କିନ୍ତୁ ଆମେ ୱେଟ୍ କରିଛୁ, ନିଶ୍ଚୟ ବସିବୁ, ଆପଣମାନଙ୍କୁ କାଳିଜାଇ ଯାଇକି ଦେଖେଇବୁ। ତ ଏଇଟା ଆମେ ୱେଟ୍ କରିକି ରହିବୁ ଆପଣମାନଙ୍କୁ ଦେଖେଇବା ପାଇଁ, ଆମେ ବି ଦେଖିବୁ। ତ ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ ଆମେ କ'ଣ କରୁଛୁ। ତ ପ୍ଲିଜ୍ ଭଲ ପାଇବା ଦେବେ, କେହି ବି ଭିଡ଼ିଓ ଅଧାରୁ ଯିବେନି। ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ 1K subscriber ମୋର କରିଦିଅ, ତ ଆଗକୁ ଆହୁରି ଆହୁରି ଭିଡ଼ିଓ ଆଣିବି। ତ ବର୍ତ୍ତମାନ ପାଇଁ ଆମେ ଏଠି ଆସିକି ଟିକେ ୱେଟ୍ କରିଛୁ। ଖରା ହେଉଛି ଜୋରସେ। ତ ଖରା ଜୋରସେ ହେବା ଯୋଗୁରୁ ଆମେ ଆକ୍ଚୁଆଲି ଏଠି ଆସିକି ଟିକେ ଠିଆ ହେଇଛୁ। ତ ଏଠି ଠିଆ ହେଇକି ବର୍ତ୍ତମାନ ପାଇଁ ଯେତେବେଳେ ଲୋକ ଆସିବେ ବୋଟ୍ରେ ବସିବା ପାଇଁ, ତ ଆମେ ବି ଯିବୁ, ଟିକେଟ୍ କାଟିକି ଯିବୁ, ଆପଣମାନଙ୍କୁ ସେସବୁ ବି ଦେଖେଇବୁ, ସେସବୁର ଭ୍ୟୁ ବି ଦେଖେଇବୁ। ଆପଣମାନେ ବାସ୍ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଭଲ ପାଇବା ଜାରି ରଖନ୍ତୁ। ଛୋଟ ୟୁଟ୍ୟୁବରକୁ ପ୍ଲିଜ୍ ଗୋଟେ ଭଲ ପାଇବା ଦିଅନ୍ତୁ। ଥରେ ମାତ୍ର ଭିଡ଼ିଓଟା 10 ମିନିଟ୍ର ଭିଡ଼ିଓ ହେଇଥିବ, ଆପଣମାନେ ଦେଖିଦେଇକି ଯାଆନ୍ତୁ। ତ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆକ୍ଚୁଆଲି ୱେଟ୍ କରି କରି ଲାଷ୍ଟକୁ ବିଫଳ ହିଁ ହେଲୁ। ତ ଲୋକ କେହି ହେଉନାହାନ୍ତି, ତ ସେଥିପାଇଁ ବୋଟ୍ ଯିବନି। ତ ଆସିଥିଲୁ ଯେଉଁ ଆଶାରେ ଟିକେ ଭଗବାନଙ୍କୁ ଦର୍ଶନ କରିବୁ ବୋଲି, ସେ ଆଶା ଆମର ଆକ୍ଚୁଆଲି ମରିଗଲା। ତ ବର୍ତ୍ତମାନ ପାଇଁ ଯାଉଛୁ, ଆଉ କିଛି ଆପଣମାନଙ୍କୁ ଦେଖେଇ ଦେଇକି, ତାପରେ ଏଠାରେ କିଛି ଭ୍ୟୁ ଦେଖେଇ ଦେଇକି ଆପଣଙ୍କୁ ତ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେବି, କାହିଁକିନା କିଛି ଭଲ ଲାଗୁନି। ତ 50 କିଲୋମିଟର ଦୂର ଖରାରେ ଆସିଲା ପରେ ବି ଯଦି ଯାଇ ହୁଏନି, ଜାଣିଥିବେ କେତେ କଷ୍ଟ ହୁଏ। କେତେ ଦୂର ସକାଳୁ ଉଠିକି ଗାଡ଼ି ନେଇକି ଆସିକି ଯାଇପାରିଲୁନି। କିନ୍ତୁ ନେକ୍ସଟ ଥର ନିଶ୍ଚୟ ଆସିବୁ। ଏ ଭିଡ଼ିଓରେ ପ୍ଲିଜ୍ ଭଲ ପାଇବା ଦେବେ। ନେକ୍ସଟ ଥର ଆଉ ଥରେ ପୁଣି ଥରେ ଆସିବୁ। ତ କ'ଣ କରିବା, ଏବେ ଜଷ୍ଟ ଟିକେ ଯାଇକି ବୁଲିକି ତାପରେ ପଳେଇବୁ। ଏଇଠି ଆପଣମାନଙ୍କ ସହ ହିଁ ବୁଲିବୁ ଆଉ ବ୍ଲଗ୍ରେ ହିଁ ବୁଲିବୁ। ଜଷ୍ଟ ଟିକେ ଟିକେ ଦେଖେଇ ଦେଇକି ଆପଣମାନଙ୍କୁ, ତାପରେ ମୁଁ ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରିକି ମନ ଦୁଃଖରେ ଘରକୁ ପଳେଇବୁ। ପ୍ଲିଜ୍ ଭଲ ପାଇବା ଦେବେ। ଆଉ ଥରେ ଆସିବା, କିଛି ଅସୁବିଧା ନାହିଁ। ଆଉ ଥରେ ଆସିବା, ସକାଳୁ ଆସିବା। ଆଜି ଆସୁ ଆସୁ ଲେଟ୍ ହେଇଗଲା ଆକ୍ଚୁଆଲି 10ଟା, ତ ସେଥିପାଇଁ ଏମିତି ଅସୁବିଧା ହେଲା। ତ ଆମେ ଯାଉଛୁ ଭିତରକୁ, ୟା ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଏଇଟା ଆକ୍ଚୁଆଲି ଏ ଉପରେ ଚଢ଼ିଲେ ଖାଲି ଏଇଟା ଖାଲି ଠପ୍ ଠପ୍ ହେବ, ମାନେ ଦବିବ। ତ ଆପଣମାନଙ୍କୁ ଯାଇକି ଦେଖାଉଛି। ମୁଁ ଚାଲିକି ଯାଉଛି, ସାଙ୍ଗ ଏଇଠି ଠିଆ ହେଇଛି। ୟା ଉପରେ ଖାଲି ଦବିବ, ଦେଖିବ। ଡେଇଲୁ ଟିକେ। ସେପଟେ ବୋଟ୍ ଲାଗିଛି, କିନ୍ତୁ ଇଏ ଯିବନି। ଆକ୍ଚୁଆଲି ଖରା ପାଗ ନା, ଇଏ ଯାଉନାହାନ୍ତି ବୋଟ୍। ଦେଖୁଛି ତ ଏପଟର କିଛି ଭ୍ୟୁ ଦେଖନ୍ତୁ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଆସିଲୁ ହେରି, ତ ଯାଇପାରିଲୁନି କାଳିଜାଇ। ତ ସେଥିପାଇଁ ବହୁତ ମନ ଦୁଃଖ ଆମର। ଆମ ସହ ଏମିତି ହେଇଯିବ ଆମେ କେବେ ବି ଜାଣିନଥିଲୁ। ହଉ, ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଗୋଟେ ମିଷ୍ଟେକ୍ ହେଲା, ପୁଣି ଥରେ ଆସିବୁ। ଆମ ସହ ଗୋଟେ ଟ୍ରୋଲ୍ ହେଇଗଲା। ତ ବର୍ତ୍ତମାନ ପାଇଁ ଆମେ ଆକ୍ଚୁଆଲି ଯାଉଛୁ। ତ ନେକ୍ସଟ ଟାଇମ୍ ଆସିବୁ ଆଉ ଥରେ, ଆପଣମାନେ ଭଲ ପାଇବା ଦେଲେ ଭିଡ଼ିଓରେ। ତ ମୋ ବ୍ଲଗ୍କୁ ଆକ୍ଚୁଆଲି ମୁଁ ଏଇଠି ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଏଇଟା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆମେ ଯାଉଛୁ ଆଉ ଗୋଟେ ଆଡ଼େ ବି ବୁଲିବାକୁ, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।